ସଲମାନ।
Yes boss.
ଟୋକାଟାର କାମଟା ବଢେଇ ଦେଲ ତ?
ଓକେ। ଏଇଟା ଶଳା ଆମ କାମରେ ଭୁଲଭାଲ କରୁଥିଲା। ତା କାମଟା ଆମେ ଶେଷ କରିଦେଇଛୁ, ଶେଷ।
ମୋ ରଙ୍ଗ ମହଲଟା ସୁରୁଖୁରୁରେ ଚାଲୁଛି ତ?
Yes boss.
ମୁଁ ବାଦଶାହ, ମଣିଷ ହଣିବା ମୋ ନିଶା, ଡ୍ରଗ୍ସ କାରବାର ମୋ ପେସା, ଟାରେକ୍ଟା ଟାଟେରେକ୍ଟା।
ହେ ଭଗବାନ, ମୁଁ ଏବେ କ'ଣ କରିବି? ସେ ରାକ୍ଷସ ଦିଟା ମୋ ପଛରେ ଗୋଡ଼ଉଛନ୍ତି। ନା ନା, ମତେ ଯାଉ ନା କାହିଁକି, ସେ ଦିଟାଙ୍କ କବଳରୁ ମତେ ନିଶ୍ଚୟ ବଞ୍ଚିବାକୁ ପଡ଼ିବ। ହେଲେ ଏବେ କ'ଣ କରିବି? ମୋ ମୁଣ୍ଡରେ କିଛି ବି ବୁଦ୍ଧି ବାଟ ଦେଖାଯାଉନି। କ'ଣ କରିବି ମୁଁ? କ'ଣ କରିବି? କ'ଣ କରିବି? ହଁ, ସେଇ ଗଛ ପାଖରେ ଯୋଉ ଭଙ୍ଗା ଘରଟା ଦେଖାଯାଉଛି, ମୁଁ ଯାଉଛି ସେଇ ଘର ଭିତରେ ଲୁଚିଯିବି। ହଁ, ମୁଁ ଲୁଚିଯିବି।
ଆବେ ସଲେମନ, ସେ ଟୋକିଟା ଗଲା କୁଆଡେ?
ଆରେ ଟୋକିଟା ବହୁତ ଚାଲାକ ଅଛି ବେ। ହେଲେ ପଛରେ ଦୌଡ଼ି ଦୌଡ଼ି ମଣିଷଟା କେତେବେଳେ କେତେବେଳେ ମୁଁ ଆଉ ଯାଇପାରିବିନି, ଏଇଠି ବସିବି।
ଆବେ ଚୁପ୍! ଏଇଠି ବସିଲେ ଭାବିଛୁ ବସ୍ ତୋତେ ଛାଡ଼ିଦେବେ? ଚୁପଚାପ ଚାଲ। ବସ୍ଙ୍କ କହିବା କଥା ଅନୁସାରେ ସକାଳ ସୁଦ୍ଧା ସେ ଟୋକିଟାକୁ ବସ୍ଙ୍କ ପାଖରେ ପହଞ୍ଚେଇବା, ତା ନହେଲେ ଆମେ ଦୁଇଟା ମରିବାଟା ଫାଇନାଲ ବେ। ଆବେ ଚାଲ ବେ।
ହେ ଭଗବାନ, ମତେ ଲାଗୁଛି ଆଜି କ'ଣ ମୋର ଏଇଟା ଶେଷ ଦିନ। ଏ ଦୋଛକି ରାସ୍ତାରେ ମୁଁ କ'ଣ ହାରିଯିବି? ନା, ମୁଁ ଜିତିବି, ମୁଁ ନିଶ୍ଚୟ ଜିତିବି। ଆଉ ଏ ଦିଟାକୁ ଚକମା ଦେଖେଇ ମୁଁ ଏଠୁ ଚାଲିଯିବି, ଚାଲିଯିବି ମୁଁ।
ଆଲୋ କୁଆଡ଼େ ଚାଲିଯିବୁ?
ଆମକୁ କହ, ତତେ ଠିକଣା ଜାଗାରେ ପହଞ୍ଚେଇ ଦବୁ।
ହେଲେ ମୁଁ ବୁଝିପାରୁନି, ତମେ ଦିଟା ମୋ ପଛରେ ଏମିତି କାହିଁକି ଲାଗିଛ?
ଆଲୋ
ମୁଁ ତମ ପାଖରେ କି ଅପରାଧ କରିଛି?
ଆଲୋ, ତୋର ଅପରାଧୀରେ ଆମ ବସ୍ କହିବେ ବସ୍।
ହାରାମ ଜାଦି, ତୋର ଏତେ ସାହସ, ଏତେ କଡ଼ା ଶାସନ ଭିତରେ ରହିବି ତୁ ଆଜି ଖସି ଆସିଲୁ।
ଦେଖ, ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି, ମତେ ଦୟାକରି ଛାଡ଼ିଦିଅ, ମୋ ରାସ୍ତାରେ ମତେ ଯିବାକୁ ଦିଅ।
ଆଲୋ, ତୋତେ ଛାଡ଼ିଦେବୁ ତ ଛାଡ଼ି ଦେଇ କଣ ମରଣକୁ ନିମନ୍ତ୍ରଣ କରିବୁ?
ଆବେ କଥା କମ କାମ ବେଶୀ।
ନିମନ୍ତ୍ରଣ।
ଆବେ ଚାହିଁଛୁ କଣ? ବସ୍ ସାଙ୍ଗକୁ।
ନାଇଁ।
ମୁଁ ବାଦଶାହ, ମଣିଷ ହଣିବା ମୋ ନିଶା, ଡ୍ରଗ୍ସ କାରବାର ମୋର ପେସା। ଆଲୋ, କେହି ନ ଜାଣିଲେ ବି ତୁ ଭଲ ଭାବରେ ଜାଣିଛୁ।
ହେଲେ ତୁ ମତେ କାହିଁକି ହଇରାଣ କରୁଛୁ? ମତେ ଦୟାକରି ଛାଡ଼ିଦେ।
ଆଲୋ, ତୁ ତ ଚାଲିଯିବୁ, ମୋ ବେପାର ହବ କେମିତି?
ବେପାର? ମୁଁ କଥାଟାକୁ ତ ଠିକ ସେ ବୁଝିପାରିଲିନି।
ଆଲୋ, ତୁ ତ ଚାଲିଯିବୁ ତୋ ଶାଶୁ ଘରକୁ, ମୋ ରଙ୍ଗ ମହଲର ଅବସ୍ଥାଟା କଣ ହବ? ଆଲୋ, ତତେ ନେଇ ମୋ ଗରାଖ ମାନଙ୍କର ଭିଡ଼ ଜମେ। ଆଲୋ, ତୁ ଚାଲିଗଲେ କାହାକୁ ନେଇ ମୁଁ ଖେଳ ଖେଳେଇବି, ଖେଳ?
ବନ୍ଦ କର।
କର କହୁଛି, ମୁଁ ହାତ ଯୋଡ଼ି ନେଉରାଉଛି, ମତେ ଛାଡ଼ି ଦିଅ। ମୁଁ କେବଳ ସୁଖରେ ଘର ସଂସାର କରିବାକୁ ଚାହେଁ। ଏ ପାପର ନର୍କ କୁଣ୍ଡରୁ ମୁଁ ମୁକ୍ତି ଚାହେଁ। ମଥାରେ ଟୋପେ ସିନ୍ଦୁର ପିନ୍ଧିବାକୁ ଚାହେଁ।
ସିନ୍ଦୁର ପିନ୍ଧିବେ ପୁଣି ତୁ? ବେଶ୍ୟା ମାନେ କେବେ ସିନ୍ଦୁର ପିନ୍ଧିବାର ଦେଖିଛୁ? ହଲ, ବେଶ୍ୟା ମାନଙ୍କର ରାତିରେ ହଜାର ସାଥୀ। ବେଶ୍ୟା ମାନଙ୍କର ସ୍ୱାମୀ ଆସିଲା କୋଉଠୁ?
ଆବେ ଚୁପ୍ କର, ଚୁପ୍ କର ପାପୀ। ତୋର ମନେ ରଖିବା ଉଚିତ, ବେଶ୍ୟା ମାନଙ୍କର ବି ଗୋଟାଏ ମନ ଅଛି, ସେମାନଙ୍କର ହୃଦୟ ଅଛି। ହେଲେ କହିପାରିବୁ ମୁଁ ଆଜି ବେଶ୍ୟା ପାଲଟିଥାଏ କାହା ପାଇଁ? କେବଳ ତମରି ଭଳି ଲମ୍ପଟ କାମୁକ ପୁରୁଷମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ। ହେଲେ ମୁଁ ସୁଖରେ କେବଳ ଘର ସଂସାର କରିବାକୁ ଚାହେଁ। ଆରେ ଏ ପାପୀ, ଏଇ ବେଶ୍ୟାର ଦେହଟାକୁ ଉପଭୋଗ କରିବା ବେଳେ ତୋ ମା ଆଉ ତୋ ଭଉଣୀର କଥା କଣ କେବେ ମନେ ପଡ଼େନି? ମୁଁ ଜାଣିଛି ଏ ଦୁନିଆର ପୁରୁଷମାନେ କେବଳ ନିଜ ସ୍ୱାର୍ଥକୁ ନେଇ ବଞ୍ଚିଥାନ୍ତି। ହେଲେ ସେଦିନ ଚାକିରି କରିବା ନିଶାଟା ମତେ ଏମିତି ଭାବରେ ଘାରିଲା ଯେ ଶେଷରେ ଏଇ ସମାଜ ଆଗରେ ମୁଁ ଗୋଟାଏ କଳଙ୍କିନୀ ଚରିତ୍ରହୀନାର ଆଖ୍ୟା ପାଇଲି। କିନ୍ତୁ ଏଣିକି ଆଉ ନୁହେଁ ନା, ମୋ ବାପା ମାଙ୍କ କଥାକୁ ଏଡ଼େଇ ଦେଇ ମୁଁ ଯୋଉ ଭୁଲ କରିଛି, ସେଇ ଭୁଲର ମୁଁ ପ୍ରାୟଶ୍ଚିତ ଚାହେଁ। ହଁ, ଆଉ ଆଜି ଯେତେବେଳେ ଏଇ ନର୍କ କୁଣ୍ଡରୁ ମୁଁ ପାଦକୁ ବାହାର କରି ସାରିଛି, ମୋ ସ୍ୱାଧୀନର ହାତ ଧରି ମୁଁ ଚାଲିଯିବି, ବହୁତ ଦୂରକୁ ଚାଲିଯିବି।
ଆରେ ବନ୍ଦ କର ତୋ ଭାଷଣ।
ଆଉ
ଆଉ ପଦେ ପାଟି ଖୋଲିବୁ ତ ଶାଲିକି କାଟି ପୁରା ପିସ୍ ପିସ୍ କରିଦେବେ।
ଆବେ ଲମ୍ପଟ ପୁରୁଷ, ମତେ ଧମକ ଦେଖାଉଛୁ, ଧମକ। ହେଲେ ମୁଁ ହଉଛି ଶିବାନୀ, କାହା ଧମକରେ ଡରିଯିବା ଝିଅ ନୁହେଁ। ଆବେ ଏ କାମୁକ ପୁରୁଷ, ଯଦି ମୃତ୍ୟୁ ଅନିବାର୍ଯ୍ୟ ଶବ୍ଦ, ତାହେଲେ ମୁଁ ମରିଯିବି ପଛେ, ହେଲେ ତୋ ଧମକରେ କେବେ ବି ଡରିବିନି, କେବେ ବି ତୋ କଥାରେ ଯିବିନି, ଯିବିନି, କେବେ ହେଲେ ଯିବିନି।
ମୁଁ ବାଦଶାହ, ମନୁଷ୍ୟ ହାଣିବା ମୋର ନିଶା, ଡ୍ରଗ୍ସ କାରବାର ମୋର ପେଶା। ଖବରଦାର ଶିବାନୀ, ଏଇ ଛାତିରେ ଆଉ ହାମର ବାଡ଼ାନି, ଆଉ ତା ନହେଲେ ଏ ନର୍କରୁ ସୃଷ୍ଟି ହେଇଥିବା କରାଳ ରୂପଟା ଦେଖିବୁ। ଆରାମ ଦାଦେ, ସେ ସ୍ୱାଧୀନତା ପାଇଁ ତୋ ସାହସଟା ବଢି ଯାଇଛି। ଏଇ ସୁନ୍ଦର ଚେହେରାଟା ପାଇଁ ସେ ଆଜି ପାଗଳ ହେଇଯାଇଛି। ହେଲେ ତୁ ଜାଣିନୁ, ଏ ବର୍ଷା ଆଜି ତୋର ଏମିତି ଅବସ୍ଥା କରିବ, ସେ ସ୍ୱାଧୀନ କଣ, ସ୍ୱୟଂ ଭଗବାନ ଆସିଲେ ବି ମୋ କବଳରୁ ବଞ୍ଚେଇ ପାରିବେନି। ଅନ୍ଧାର ରାତି, ଚାରିଆଡ଼େ ଶୂନଶାନ, ଏଠି ଖାଲି ତୁ ଆଉ ମୁଁ। ଆଲୋ, ତୁ କହୁଥିବୁ ଛାଡ଼ିଦିଅ ଛାଡ଼ିଦିଅ, ଆଉ ମୁଁ କହିବି ଆସୁନା ଆସ, ଆସୁନା ଆସ। ଆଲୋ
ବଳ ଭାରିନି। ନାରୀ ହଉଛି ଜୟା, ଜନନୀ, ଭଗିନୀ, ତିନି ରୂପର ଅଧିକାରିଣୀ। ଆଉ ଚତୁର୍ଥ ରୂପଟା ହେଲା ମା କାଳୀ କରାଳୀ ଭବାନୀ। ଆରେ, ନାରୀକୁ ଅସମ୍ମାନ କରିବା ଅର୍ଥ ନିଜ ମାକୁ ଅସମ୍ମାନ କରିବା। ଆଉ ନାରୀ ସହିତ ଯେ ଖେଳ ଖେଳିଛି, ଏ ସମାଜରେ ତାର କେବେ ବି ନିସ୍ତାର ନାହିଁ। ଆଉ ନାରୀକୁ ନଷ୍ଟ କରିବା ଭଳି ଶକ୍ତି ତୋ ଭଳି ଗୋଟାଏ କୁକୁରର ସାହସ ନାହିଁ।
ଘାଇଲା କରିଦେଲୁ ଲୋ ଶିବାନୀ। ଭୋକିଲା ବାଘ ଦେହରେ ହାତ ମାରିଛୁ ମାନେ ନିଶ୍ଚୟ ଫଳଟା ଭୋଗିବ। ଆଲୋ ଆସୁନ।
ନାଇଁ ନାଇଁ, ମତେ ଛାଡ଼ିଦେ।
ଆଲୋ ବା। ଭୋକ, ପ୍ରବଳ ଭୋକ। ଆମେ ଚାହୁଁଛ ପୂର୍ବେ ଟିକେ ହବ ଲୋ, ଖେଳ ହବ।
ନାଇଁ, ମୁଁ ତତେ ନେଉଳାଉଛି, ମତେ ଛାଡ଼ିଦେ, ମତେ ଛାଡ଼ି।
ହେଲେ ଶୁଣ। ଶାନ୍ତି ମିଳିଗଲା ଶିବାନୀ। ଶାଳିଟା ବେଶୀ ଫରଫର ହଉଥିଲା, ଭୋଗ ଲଗେଇଛି ଭୋଗ।
ଆରେ ଆରେ, ମାଂସ ଲୋଭୀ କୁକୁର, ଏଥରକ ତୋ ମନ ଶାନ୍ତି ହେଇଗଲା ତ? ଏଇ ମୋ ଦେହର ପୁଳା ପୁଳା ମାଂସ ଖାଇ ସାରିବା ପରେ ତୋ ଆତ୍ମାକୁ ଶାନ୍ତି ମିଳିଲା ତ? ହେ ଭଗବାନ! ହେଲେ ମୋର ଆଉ କୋଉ ଆକର୍ଷଣ ଅଛି ଯେ ମୁଁ ସ୍ୱାଧୀନ ପାଖକୁ ଯିବି? କୋଉ ମୁହଁ ଦେଖେଇବାକୁ। ଆରେ ପାପି, ଆଜି ଆମର ବାହାଘର ହେଇଥାନ୍ତା। ସ୍ୱାଧୀନ ତାଙ୍କ ନିଜ ହାତରେ ମୋ ମଥାରେ ସିନ୍ଦୁରକୁ ପିନ୍ଧେଇ ଦେଇ ତାଙ୍କ ଘରର କୂଳ ବୋହୂ କରିଥାନ୍ତେ। ହେଲେ ସେ ସବୁକୁ ତୁ ଆଜି ମୋ ପାଖରୁ ଛଡ଼େଇ ନେଇଗଲୁ ନା? ଏ ସମାଜ ଆଗରେ ମତେ କୁଳଟା କଳଙ୍କିନୀ ବେଶ୍ୟା ଭାବରେ ସଜେଇ ଦେଲୁ ନା, ସଜେଇ ଦେଲୁ ନା, ମତେ ସଜେଇ ଦେଲୁ ନା? ହେଲେ ମୁଁ ତତେ କେବେ ବି ଛାଡ଼ିବିନି ନା ପାପି। ମୁଁ ତୋ ଜୀବନଟାକୁ ବର୍ବାଦ କରିଦେବି। ତୋ ତଣ୍ଟି କଣା କରି ମୁଁ ରକ୍ତ ପିଇଯିବି, ଆଉ ତତେ ଫାଶୀ ଖୁଣ୍ଟରେ ଝୁଲେଇବି। ମୁଁ ଛାଡ଼ିବିନି।
ସାଇଲେଣ୍ଟ, ସାଇଲେଣ୍ଟ, ସାଇଲେଣ୍ଟ ହେଇଯା, नहीं तो ମୁଁ ଭାଉଲେଣ୍ଟ हो जाऊंगा। ସାଲି, ତୁ ମତେ ମାରିବୁ? ହଁ, ଆଲା ଆସୁନୁ, ମାରିବୁ, ମତେ ମାରିବୁ।
ଶିବାନୀ, ଏ ଶିବାନୀ, ଆରେ ଦେଖ, ତୁମ କଥା ଅନୁସାରେ ଦୁଇଟା ଫୁଲମାଳ ଆଉ ଚିକିମିକି ମିଶା ନାଲି ସିନ୍ଦୁର ମଧ୍ୟ ଆଣିଛି। ଆରେ ଦେଖ ହେ ଶିବାନୀ, ଆରେ ଦେଖ ନା।
ସ୍ୱାଧୀନ, ହାରିଗଲି, ହାରିଗଲି ବାବୁ। ମୁଁ କଥା ଦେଇ କଥା ରଖିପାରିଲିନି ବାବୁ। ମୁଁ ପରା ଗୋଟାଏ ଘାସ ଫୁଲଟା। ସେଇ ଘାସ ଫୁଲଟା ସେ କଣ କେବେ ଦେବତାଙ୍କ ପୂଜାରେ ଲାଗିପାରେ? ମତେ କିଛି ଲାଭ ହବନି। ମତେ ବହୁତ କଷ୍ଟ ହଉଛି। ଯଦି ମୋ କଥା ଗୋଟେ ରଖିବ, ତମେ ମତେ ମଶାଣିକି ନବା ପୂର୍ବରୁ ତମେ ମୋ ମୁଣ୍ଡରେ ଟୋପାଏ ସିନ୍ଦୁର ଲଗେଇ ପାରିବ?
ମୁଁ ତାକୁ କେବେ ବି ଛାଡ଼ିବିନି। Yes, କେବେ ବି ନୁହଁ।
You are under arrest, Swadhin Choudhury.
ହେଲେ ମୋର ଅପରାଧ?
ତମେ ଏ ଝିଅଟାକୁ ମର୍ଡର କରିଛ, ଆଉ ତାର ପ୍ରମାଣ ହଉଛି ତମ ହାତର ସେ ପୂଜାରୀ।
ନାଇଁ ଇନ୍ସପେକ୍ଟର, ଆରେ ମତେ ବିଶ୍ୱାସ କରନ୍ତୁ, ମୋ ଶିବାନୀକୁ ମୁଁ ମାରିନି। ଆରେ ମୁଁ ଆସି ଦେଖେ ତ ମୋ ଶିବାନୀ।
ଓ shut up! ଯାହା କହିବା କଥା କୋର୍ଟରେ କହିବ। Constable!
Yes sir.
Arrest him!
ରୁହନ୍ତୁ, ରୁହନ୍ତୁ ଇନ୍ସପେକ୍ଟର। ଜେଲକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଅନୁରୋଧ କରିବି। ଏଠି ଦୋଷୀକୁ ଛାଡ଼ି ଯେତେବେଳେ ନିର୍ଦ୍ଦୋଷୀକି ଦଣ୍ଡ ଦିଆଯାଉଛି, ହଁ ମୁଁ ଆଉ କହିବି କାହାକୁ? ଏଠି ଆଉ ଶୁଣିବ କିଏ? ମୋର ଗୋଟିଏ ଅନୁରୋଧ ଇନ୍ସପେକ୍ଟର, ମୋ ଶିବାନୀର ଶବକୁ ସତ୍କାର କରିବା ପାଇଁ ଆପଣ ମତେ ଅନୁମତି ଦିଅନ୍ତୁ।
ସିନ୍ଦୁର କେମିତି ସିନ୍ଦୁର, ସିନ୍ଦୁର କେମିତି ସିନ୍ଦୁର,
ଶୁଣିଲ ତ, ଅନେକ ଦିନ ତଳେ, ଅନେକ ଦିନ ତଳେ ଶିବାନୀ ବୋଲି ଗୋଟେ ଝିଅକୁ ମୁଁ ଭଲ ପାଉଥିଲି। ହେଲେ
ହେଲେ ପୁଣି କଣ ବାବୁ?
ମୋ ସ୍ୱପ୍ନଟା ସତ ହେବା ଆଗରୁ ମୋ ପ୍ରେମିକା ଶିବାନୀ ମୋ ହାତ ଛାଡ଼ି ଆର ପାରିକୁ ଚାଲି। କେତେ ଆଶା ଥିଲା ମୁଁ ତା ମଥାରେ ସିନ୍ଦୁର ପିନ୍ଧେଇଥାନ୍ତି, ଆମ ଘରକୁ ମୋ ସ୍ତ୍ରୀ କରି ନେଇ ଯାଇଥାନ୍ତି। ହେଲେ ବିବାହ କରିଛି ବୋଲି ମୁଁ ମୋ ବାପାଙ୍କୁ ମିଛ କହି ଆସୁଛି। ବାପା ଆଜି ଜିଦ୍ ଧରି ବସିଛନ୍ତି ଶିବାନୀକୁ ଦେଖିବା ପାଇଁ। ହେଲେ ତମେ ମତେ ଟିକେ ସାହାଯ୍ୟ କରିପାରିବ?
ଜୀବନର ତୋ ଛକିରେ ହାରି ଯାଇଥିବା ଏ ହିନୀ କପାଳଟା ଆପଣଙ୍କୁ କି ସାହାଯ୍ୟ କରିପାରିବ ବାବୁ?
ତମେ ଚାହିଁଲେ ମୋ ବାପାଙ୍କ ଜୀବନ ବଞ୍ଚେଇ ଦେଇପାରିବ।
ମୁଁ?
ହଁ।
ହେଲେ କେମିତି?
ହେ ଶିବାନୀ, ମୋ ବାପା କେବେ ଶିବାନୀକୁ ଦେଖିନାହାନ୍ତି। ଶୁଣ, ତୁମେ ଯଦି ମୋ ମିଛ ଶଙ୍ଖା ସିନ୍ଦୁର ପିନ୍ଧି ମୋ ଘରକୁ ମୋ ସ୍ତ୍ରୀର ଅଭିନୟ କରିପାରନ୍ତ, ମୋ ବାପା ବଞ୍ଚି ଯାଇପାରନ୍ତେ।
ନା, ଏହା ଅସମ୍ଭବ, ଅସମ୍ଭବ। ମୁଁ ପାରିବିନି ବାବୁ, ମୁଁ ପାରିବିନି। ମୁଁ ଗୋଟେ ଝିଅ, ଆଉ ଗୋଟେ ଝିଅ ହେଇ ଓଡ଼ିଆ ଘରର ମିଛ ଶଙ୍ଖା ସିନ୍ଦୁର ପିନ୍ଧି ବୋହୂ ହବାର ଅଭିନୟ କରିପାରିବିନି ବାବୁ, ମୁଁ ପାରିବିନି।
ମୋ ବାପା କଣ ତୁମର କେହି ନୁହନ୍ତି? ଦେଖ, ମୁଁ ତୁମକୁ ବାଧ୍ୟ କରିବିନି କି ମୁଁ ମୋ ଘରକୁ ଫେରି ଯାଇ ମୋ ବାପାଙ୍କର ମଲା ମୁହଁ ମଧ୍ୟ ଦେଖିପାରିବିନି। ତା ପୂର୍ବରୁ ମୁଁ ନିଜେ ଆତ୍ମହତ୍ୟା କରିଦେବି। ହଁ, ଏଇ ଶଙ୍ଖା, ଏଇ ସିନ୍ଦୁରକୁ ଫିଙ୍ଗି ଦେଇ ସବୁଦିନ ପାଇଁ, ସବୁଦିନ ପାଇଁ ମୁଁ ଏ ଦୁନିଆରୁ ହଜିଯିବି। ହଁ, ସବୁଦିନ ପାଇଁ ଏ ଦୁନିଆରୁ।
ନାଇଁ ବାବୁ, ମୁଁ ଆପଣଙ୍କୁ ଏ ଦୁନିଆରୁ ହଜି ଯିବାକୁ ଦେବିନି, ଦେବିନି ହଜି ଯିବାକୁ। ମୋ ପାଇଁ ଯଦି ଦି ଦିଟା ଜୀବନ ବଞ୍ଚି ପାରିବ, ତାହେଲେ ମୁଁ ଆପଣଙ୍କ କଥାରେ ରାଜି। ଏ ଶିବାନୀ ପାଇଁ ତ ସତ ଶଙ୍ଖା ସିନ୍ଦୁର ସାତ ସପନ ପାଲଟି ଗଲା। ସେ ଆଜି ଋଷିଛି ଟୋପେ ସିନ୍ଦୁର ପାଇଁ।
ସମୟ ନାଇଁ ବନ୍ଧୁ ଆସିବି ଆଜି ପୁଣି, ସମୟ ନାଇଁ ବନ୍ଧୁ ଆସିବି ଆଜି ପୁଣି, ହାତର କଉଡ଼ି ବାଟରେ ହୁଏ କିଛି ସତ କିଛି ମିଛ, କିଛି ହସ କିଛି ଲୁହ, ସମୟ ଶିବାନୀ ଋଷିଛି ସିନ୍ଦୁର ପାଣି, ଶିବାନୀ ଋଷିଛି ସିନ୍ଦୁର ପାଣି, ଶିବାନୀ ଋଷିଛି ସିନ୍ଦୁର ପାଣି, ଶିବାନୀ ଋଷିଛି ସିନ୍ଦୁର ପାଣି, ଶିବାନୀ ଋଷିଛି ସିନ୍ଦୁର ପାଣି।
ନିଆଁ ଲଗାଇଦେବି ନିଆଁ। ଏ ବୁଲବୁଲ ହଉଛି ଗୋଟେ ଇଚ୍ଛାଧାରୀ ନାଗୁଣୀ। ଦରକାର ପଡ଼ିଲେ ସେ ସମସ୍ତଙ୍କୁ ହାତରେ କଣ୍ଢେଇ ପରି ନଚେଇ ପାରେ। କଣ କିଛି ମାଇଣ୍ଡ କଲ କି?
ଏ ଗାଈ କାହାର?
ତମେ?
ମୁଁ ବର୍ଷା। ମଣିଷ ହାଣିବା ମୋ ନିଶା, ଡ୍ରଗ୍ସ କାରବାର ମୋର ପେସା। ମୁଁ ଦେଖିବାକୁ ଆସିଛି ମୋ ପ୍ରେମକୁ ଗୋଇଠା ମାରି ସତୀର ସିନ୍ଦୁର ପିନ୍ଧି କେମିତି ସଂସାର କରୁଛ। ରିଅଲି ବୁଲବୁଲ, ତମକୁ ମାନିବାକୁ ପଡ଼ିବ। ମୋ ସହିତ ଶାରୀରିକ ସମ୍ପର୍କ ଆଉ ଅନ୍ୟ ଜଣେ ପୁରୁଷ ସହିତ ବିବାହ, ସତରେ ଗୋଟେ ଅଲଗା ପ୍ରକାର ଚାର୍ମ ଅଛି।
କଣ କିଛି ମାଇଣ୍ଡ କଲ କି? ଦେଖ, ମୋ ସ୍ୱାମୀ ଆସିବା ପୂର୍ବରୁ ତମେ ଏଠୁ ଚାଲିଯାଅ।
ଚାଲିଯିବି ତ ନିଶ୍ଚୟ, ହେଲେ ସରପ୍ରାଇଜ।
ଆରେ, ଏସବୁର କଣ ଦରକାର ଥିଲା?
ଆରେ ଦେଖ ନା, ତମ ପାଇଁ ଗୋଟେ ଦାମୀ ଉପହାର, ପ୍ଲିଜ ଦେଖ ନା।
ନାଇଁ,
ଆଉ କେମିତି ଲାଗିଲା? ତମର କିଛି ନେକେଡ ଛବି ଆଉ ତମ ଭାଇର କିଛି ସ୍ମୃତି ମଧୁରା ଫଟୋ।
ତମେ ମତେ ଧମକ ଦଉଛ?
ଆଲୋ ଧମକ ନୁହେଁ ବୁଲବୁଲ, ଚିନ୍ତା କର, ଏଇ ଫଟୋ ଯଦି ତମ ସ୍ୱାମୀ ପାଖରେ ମୁଁ ପହଞ୍ଚେଇ ଦିଏ, ତମ ଅବସ୍ଥାଟା କଣ ହବ? ମୋ ପାଖରେ ବନ୍ଦୀ ଥିବ ତମ ଭାଇ କି ବଞ୍ଚେଇବ ନା ନିଜକୁ ରକ୍ଷା କରିବା ପାଇଁ ଉପାୟ ଚିନ୍ତା କରିବ? ଆରେ ମୁଁ ତ ଦେଖୁଛି ତମ ଖେଳଟା ପୁରା ଶେଷ।
ନାଇଁ, ତମେ ମୋର ଏତେ ବଡ କ୍ଷତି କରନି। କୁହ, କଣ କରିବାକୁ ପଡିବ ମତେ?
ମୁଁ ଜାଣିଥିଲି ଲୋ ତୁମ କଥାରେ ରାଜି ହବ। ଆଉ ଡରି କାହିଁକି, ଆଉ ଡରି କାହିଁକି ସୁଇଟହାର୍ଟ, କମନ୍। ଆଉ ଶୁଣ, ଆଗରୁ ଯେମିତି ସମ୍ପର୍କ ଥିଲା ଠିକ ସେମିତି ରହିବ। ବଟ୍ ରିମେମ୍ବର, ଯୋଉଦିନ ମୋ କଥାରୁ ବାହାରିଯିବ, ସିଧାସଳଖ ତୋ ଭାଇକି ଉପରକୁ ପଠେଇଦେବି।
ନାଇଁ ନାଇଁ, ତମେ ମୋ ଭାଇକୁ ମାରନି। ମୁଁ ସତ କହୁଛି, ଆପଣ ଯାହା କହିବେ ମୁଁ ସବୁ କରିବାକୁ ରାଜି। ଆଗରୁ ଯେମିତି ଭଲ ପାଉଥିଲି, ଏବେ ମଧ୍ୟ ଠିକ ସେମିତି ଭଲ ପାଇବି। I love you, darling.
Bulbul.
ଛି ଛି ଛି, ମୋ ବେଡରୁମରେ ଗୋଟେ ପରପୁରୁଷ ସହିତ ପୁଣି ତମେ?
ଆରେ ରକି, ତମେ କାହାକୁ କଣ କହୁଛ? ଆରେ ସେ ମୋ ଭାଇ।
ଭାଇ? କାଇଁ ଆଗରୁ ତ କେବେ ଦେଖିନି।
ନମସ୍କାର ବିନୟ ମହାଶୟ, ନମସ୍କାର ନମସ୍କାର ନମସ୍କାର। ଆରେ କେମିତି ଦେଖିଥାନ୍ତେ, ମୋର ବା ଦିଲ୍ଲୀରେ ବିଜନେସ୍ ଚାଲିଛି। ତା ଛଡ଼ା ହଠାତ୍ ଭଉଣୀ କଥାଟା ମନେ ପଡ଼ିଲା, ଚାଲି ଆସିଲି। ଆରେ ମୋର ତ ଲେଟ୍ ହେଲାଣି, ଏଥର ମୁଁ ଆସୁଛି। ହଁ।
କଣ ଖାଲି ଖାଲି ଚାଲିଯିବେ? ଆରେ ଚା କଫି କିଛି ନେବେନି?
ଆରେ ଏମିତି ତ ଯିବା ଆସିବା ଲାଗି ରହିଲା, ଆଉ କେବେ ଆସୁଛି ବୁଲବୁଲ, ବାଏ, ଆସୁଛି। ହଁ।
ହଁ ଶୁଣ, ଆଜି ରାତିରେ ମୁଁ ଗୋଟେ ଡ୍ୟାନ୍ସ ପାର୍ଟି ରଖିଛି, ସେଥିରେ ଯେମିତି ହେଲେ ବି ଆଟେଣ୍ଡ କରିବ, ମିସ୍ କରିବନି। Bye bye. କଣ କିଛି କହିବନି? ଆରେ ବାବା, ମୋ ଉପରେ କଣ ରାଗିଛ?
ରାଗିବିନି? ଆଜି ଆମର ବାସର ରାତି, ବାବୁ କଣ ପୁଣି ପୁରା ଲେଟ୍। ଏଇ ଦେଖ ନା, ରାତିଟା ପୁରା ବିଗିଡ଼ି ଗଲାଣି।
ଆରେ ନାଇଁ, ଆଜି ରାତିଟା ତମକୁ ଖୁସି କରିବାକୁ ମୁଁ ଗୋଟେ ଡ୍ୟାନ୍ସ ପାର୍ଟି ରଖିଛି।
ସତରେ?
ଆଉ ସେଥିରେ ଆମେ ଦୁହେଁ, ତମ ଭାଇ ମଧ୍ୟ ସାମିଲ ରହିବେ।
ଆଚ୍ଛା।
ଆରେ ତମେ ଦେଖିବ, ତମକୁ ଜମା ବୋର ଫିଲ୍ ହବନି। ଏଥର ରେଡି ତ? 1, 2, 3, ଷ୍ଟାର୍ଟ।
ଚାନ୍ଦ ଝୁରି ନୀଳ ପକ୍ଷୀ ଝୁରି ନୀଳ ପାଣି।
ନଦୀ ଝୁରେ ନୀଳ ସାଗରକୁ ଦୀପ ଝୁରେ
ହେଲେ ମନ ଝୁରେ ତୁମ ପାଇଁ। ସବୁଦିନ ସବୁ ରାତି ସାଥିରେ ସାଥିରେ
ଯିବାକୁ ହବ। ଓକେ ସାର୍, ରହିଲି, ନମସ୍କାର। ହଁ ବୁଲବୁଲ, ଆରେ ତମ ପାଇଁ ଗୋଟେ ଖୁସି ଖବର। କାଲି ସକାଳୁ ସବୁ ଜିନିଷପତ୍ର ପ୍ୟାକ୍ କରିଦିଅ, କାଲି ସକାଳୁ ଆମେ ଗାଁକୁ ଯାଉଛୁ। ସାର୍ ବର୍ତ୍ତମାନ ଫୋନ୍ କରିଥିଲେ, ଗାଁ ପାଖରେ କିଛି କାମ ବାକି ରହିଯାଇଛି। ହଁ ଶୁଣ, ମୁଁ ଭିତରେ ଅଛି, ତମେ ଶୀଘ୍ର ଆସ, ଲେଟ୍ କରିବନି। ବାଏ।
ମିଷ୍ଟର ରକି ସାମନ୍ତ, ଏ ବୁଲବୁଲ ହେଉଛି ଗୋଟେ ସୁନେଲି ପ୍ରଜାପତିଏ, ମାର୍ବଲ ଚଟାଣରେ ଚାଲିବା ଶିଖିଛି। ତମର ସେଇ ଚାଳ ଛପର ଘର, ଗୋବର ଲିପା ଘରେ ରହିବାଟା ତା ପାଇଁ କେବେ ସମ୍ଭବ ନୁହେଁ। ତମେ ଗୋଟେ ଇଚ୍ଛାଧାରୀ ନାଗୁଣୀର ଚୋଟ ଖାଇବାକୁ ନେଇଯାଉଛ। ହଁ, କାହିଁକି ନା ତମକୁ କରିବାକୁ ପଡିବ। ମୋ ଭାଇକୁ ବଞ୍ଚିବାକୁ ହେଲେ ତମକୁ ମାରିବାକୁ ପଡିବ। ଆଗକୁ ଦେଖ ମୁଁ କଣ କରୁଛି, କଣ କିଛି।